ଚାଷ କରି ହେଉନି। ଯେଉଁ ଆମ ରୋଜଗାର ଚାଲୁଛି, ଆମକୁ ଯେଉଁ ଆମ ଯେଉଁ ରୋଜଗାର ଚାଲୁଛି, ଆମର ଯେଉଁ ପେଟ ଚାଲୁଛି, ସବୁ ଆମର ପୁରା ବହୁତ ଅସୁବିଧା ହେଉଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଜିଲ୍ଲା ପ୍ରଶାସନ ଏବଂ ଆପଣ ମିଡ଼ିଆ ଭାଇମାନଙ୍କୁ ଆଉ ଏଇ ଯେଉଁ ପ୍ରଡ୍ୟୁସନ ବୋର୍ଡ ବାଲା ସମସ୍ତଙ୍କୁ, ଅଧିକାରୀ ଯେଉଁ ଆସିଛନ୍ତି ସମସ୍ତଙ୍କୁ ଗୋଟେ ମୋର ରିକ୍ୱେଷ୍ଟ ଯେ ମୁଁ ଅମର ସାହୁ, ଆମର ବିନା କମ୍ପାନୀକୁ ବିନା ଜମି ଦେଇକି ଜୋର ଜବରଦସ୍ତ ଆମ ଚାଷ ଉପରେ, ଧାନ ଚାଷ ଉପରେ ସେ ଜୋର ଜବରଦସ୍ତି ଡଷ୍ଟ ପାଟି ଦେଇକରି ସେ ଚାଷ ଜମିକୁ ନଷ୍ଟ କରିଦେଇଛି 3 ମାସ ଆଗରୁ। ବର୍ତ୍ତମାନ ଏବେ ସେଇ ଜମି ଉପରେ ମୁଁ ସୋରିଷ ଚାଷ କରିଛି ସରକାରଙ୍କଠୁ 10 ଲକ୍ଷ ଟଙ୍କା ଋଣ ଆଣିକରି। କିନ୍ତୁ ବର୍ତ୍ତମାନ ଆଜି 8 ବଜେ ଏ ଫ୍ୟାକ୍ଟ୍ରିର ଯେଉଁ ଅଛନ୍ତି ଜେପି ଶର୍ମା, ସେ ମୋତେ ବନ୍ଧୁକ ଦେଖେଇକି ବର୍ତ୍ତମାନ ଏବେ 8 ବଜେ ସେଇ ଚାଷ ଉପରେ ଜମି ଜୋର ଜବରଦସ୍ତ ଚାଷ।
ପଞ୍ଚାୟତର ଆଉ ଆମେ ଯେନ୍ଥି ଲାଗି ଇଟା କରା ହଉଛେ, ଆମେ ଆଜ ବନ୍ଦ କରମୁ। ଆଉ ଯେନ୍ ମାନେ ଇନେ ଭାଷଣ ଦଉଛନ୍ ତାକର କାଣା କରି କରି କଲେ ସବେ ମା ମାନେ, ମରାକୁଟାର ମା ମାନେ ସେତେ କେତେ ଅବସ୍ଥା ପାଇଛନ୍, କାଣା ସୁବିଧା ପାଇଛନ୍ ସେମାନେ ବତାଉନ୍। କାଣା ସୁବିଧା ପାଇଛନ୍? କିଛି ସୁବିଧା ନି ପାଇବାର ଆମେ, କିଛି ସୁବିଧା ନି ପାଇବାର ଆମେ। ହେଥିର୍ ଲାଗି କରି ଆଜି ଆମେ ଆଇଛୁ। ଆମର ମରାକୁଟା ପଞ୍ଚାୟତ ବି ଲାଗି ନାଇଁ ହେବା କାଏଁ? ସେମାନେ କେନ୍ସି ଜିନିଷ ଲୁକେଇ କରି ନି କରୁନ୍, ଯେନ୍ଟା କରବେ ଦେଖାଇ କରି କରୁନ୍। ମରାକୁଟା ନେ କହତେ କାଏଁ ନି ହେଲା, ଇନେ କାଁଥି ହେଲା? ମରାକୁଟା ପଞ୍ଚାୟତ ହେଲା, ମରାକୁଟା ପଞ୍ଚାୟତ ନେ କାଁ କରି ନି ହେଲା, ଆଉ ଇନେ କାଁଥି ଲାଗି ହେବା? ସେଟା ଯେନ୍ କଥା କରବେ ସବେ ଥାଇ କରି ଗାଁ ମା ଜାନୁନ୍ ଆଉ ସେ କାମ କରୁନ୍। ଲୁକେଇ କରି କାମ କରବାର ଦରକାର ନାଇନ। ଖାଲି ତାକର ଜମିନ ଯାଇଛେ ଯେ ସେମାନେ କହିବେ, ଖାଲି ମତ ଦେବେ, ଆମର ଜମିନ ନେଇ ଯାଇ। ଆଜ ଜମିନ କେତେ ଦେଇଛୁ, ଟଙ୍କା ଗୋଟେ ନୁହେଁ ପାଉ। ଧାନ ପାଟି ଦଉଥିଲା ଆମର, କେତେ ଲେଖା ଧାନ ହଉଥିଲା, ପାଟି ଦେଲା, ଆମକୁ ଫେର ପାଟି ଦଉଥିଲା। ଆମେ କେତେ ଲଢ଼ି ଯାଇଛୁ, ପୁଲିସ ମାନଙ୍କର ସାଙ୍ଗେ ଆମେ ଲଢ଼ିଛୁ। କିଛି କଥା କହିବେ ନି ଦିଶବା, ତାଙ୍କର ଆଇନ ନି ଦିଶବା ଯେ ଫେର ମତାମତ କରୁଛନ୍। ଯେ ମତାମତ କରୁଛୁ କରୁ, ଆମେ ମତାମତ ନି ଦେବା। ଆମେ ଏଇଟା ନିଚା ଆମର ଆତ୍ମା କାନ୍ଦୁଛେ। ଜମିନ ଯାଇକରି ଆମେ ପଇସା ନେବା ସବୁ ପାଟି ଦେଇଛେ, ଆଜ ଆମକୁ ଗୁଲି ଦେଖେଇଛେ। ଆମେ ଜମିନ ଆମେ ମତ ନି କରବା, ଆମେ ମତ ନି କରବା। ଆମର ବିନା ମତ ଠିକ ଯେ ଦେବା, ବିନା ଜାନିକରି ଆମର ଜୀବନ ତାଙ୍କର ତେଜିଆ କରମୁ। ଏଇଟା ଗୁରୁ ଆମର ଧାନ ଫାଟି ଦେଇଛେ, ଆମର ଆତ୍ମା କାନ୍ଦୁଛେ। ଆମେ 4 ମାସ ହେଲାନ ରାତି ଶୋଇ ନି ପାରବା, ଆମେ ଖାଇ ନି ପାରବା, ଆମେ କାନ୍ଦୁଛୁ ଆଜିକା। ଆମର ଯେନ୍ ମାନେ ଇନେ ଭାଷଣ ଦେଇକରି କହୁଛନ୍, ମତାମତ ଦଉଛନ୍, ଆମର ସବୁ ଗର୍ଭା ପଡୁ, ତାକୁ ନିଶ୍ୱାସ ପଡୁ, ସେମାନେ ଜଳେଇ ଯାଉନ୍, ସେମାନେ ମରି ଯାଉନ୍। ଆମର ପାର୍ବତୀ କରିକିନା ଆମର ମହାଦେବ ଆମର ଶନି ମା ଅଛନ୍, ସେମାନେ ଜଳି ଯାଉନ୍। ଆମର କାନ୍ଦୁଛୁ। ଆଜ ମୋ ପୁଅ ଘରେ ଯାଇଥିଲେ ମନା କରି ସେମାନେ ଗୁଲି ମାରଛନ୍। କେନ୍ ଭିତରୁ ଗୁଲି ମାରବାର ଜବାବ ସେମାନେ ମାଇକି କିଲ୍ଲଉଛନ୍। ଆମେ ରାତି ଦିନ ଶୋଇ ନି ପାରବାର, ମରାକୁଟା ପଞ୍ଚାୟତ ଆମେ ଶୋଇ ନି ପାରବା। ଆଉ ତାଙ୍କର ପୁରା ଏଇଟା କାମ କରବେ, ଏଇଟା ଗୋଟେ ନିୟମ କରୁଛନ୍। ପୁରା ବନ୍ଦ କରୁନ୍। କିଟଉଛନ୍ ରାତି ସାରା, ବେମାର ହେଇଗଲାନ, ପାଏନ୍ କଲିଆ ଗାଧୁଛୁ, ବନ କଟା ସବୁ କଲିଆ ହେଇଗଲାନ, ତୁନ ଶାଗ କଲିଆ ହେଇଗଲାନ, ଗାଁ ବୁଇ କଲିଆ ହେଇଗଲାନ, କପଡ଼ା ଲତା କଲିଆ।